ଓଡ଼ିଶାରେ ସିମ୍ ବକ୍ସ ଫ୍ରଡ୍ ଏଭଳି ନାଁ ଆପଣ ବୋଧହୁଏ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଠକେଇ ହେଉଥିବା ଶୁଣିଥିବେ, କିନ୍ତୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରୁ ଧରାପଡ଼ିବା ପରେ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଛି ଯେ ଓଡ଼ିଶା କାଳେ ଜାମତରା ପାଲଟିଯିବନି ତ। ଏଇଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ 6 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏଇ ସିମ୍ ବକ୍ସ ଫ୍ରଡ୍ କ'ଣ, କେତେ ଜଣଙ୍କୁ ଏହା ମାଧ୍ୟମରେ ଏକା ସମୟରେ ଠକାଯାଇପାରିବ ଏବଂ ୟାର ମୋଡସ୍ ଅପରେଣ୍ଡି ବା ଠକିବାର ଉପାୟ କ'ଣ ଥିଲା, ସେ ସମ୍ପର୍କରେ ତ କାଲି କ୍ରାଇମବ୍ରାଞ୍ଚ କହିସାରିଛି, କିନ୍ତୁ ବାସ୍ତବରେ ଏହା କେମିତି କାମ କରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇବର ସିକ୍ୟୁରିଟି ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଲିଙ୍ଗରାଜ ବାବୁ, ଜି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ସିମ୍ ବକ୍ସ ଫ୍ରଡ୍ ଏଇଟା ମିଡ଼ିଆ ପାଇଁ ପୁରୁଣା ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ନୂଆ, ଏବଂ ଆଜିକାଲି ଯେଉଁ ମାତ୍ରାରେ ଠକେଇ ବଢ଼ି ଯାଇଛି, ସାଇବର ଠକେଇ, ୟାର ଭୂମିକା କ'ଣ ସିମ୍ ବକ୍ସର?
ଦେଖନ୍ତୁ, ପ୍ରଥମେ ବୁଝିବାକୁ ପଡ଼ିବ ସିମ୍ ବକ୍ସଟା କ'ଣ। It is a box ଯେଉଁଥିରେ କି ମଲ୍ଟିପୁଲ୍ ସିମ୍କୁ ଇଣ୍ଟରନ୍ୟାସନାଲ୍ କଲ୍ରୁ ବା ଲୋକାଲ୍ କଲ୍କୁ ବା ଲୋକାଲ୍ କଲ୍ରୁ ଇଣ୍ଟରନ୍ୟାସନାଲ୍ ଅପଗ୍ରେଡ୍ କରିହୁଏ ବା ଡାଉନଗ୍ରେଡ୍ କରିହୁଏ। ତା ସହିତ ସିମ୍କୁ ଆକ୍ଟିଭେଟ୍ କରାଯାଏ। ଥର୍ଡ଼ ହେଉଛି ଯେଉଁ ସିମ୍ସ ଗୁଡ଼ା ବେନାମୀ ସିମ୍, ଯେଉଁଟା ଆପଣ ପଏଣ୍ଟ ଅଫ୍ ସେଲ୍ରେ କିଛି ଡକ୍ୟୁମେଣ୍ଟସ୍ ଦେଲା ପରେ KYC ନେଇକି ସେମାନେ କିଛି ବେନାମୀ ସିମ୍ କ୍ରିଏଟ୍ କରନ୍ତି ବା ପ୍ରିପେଡ୍ ସିମ୍ ବେନାମୀ କ୍ରିଏଟ୍ କରନ୍ତି, ତାଙ୍କୁ at a time maximum number of messages ପଠାନ୍ତି। ତାକୁ ବେସିକାଲି ତାକୁ କହିବାକୁ ଗଲେ it sequence of differential messages to forward to any person without any modulating the network. ଆପଣ ଜିଓ ବି କରିପାରିବେ, ଆପଣ ଏୟାରଟେଲ୍ ବି କରିପାରିବେ, ଆପଣ BSNL ବି କରିପାରିବେ, ଆପଣ କୌଣସି ନେଟୱାର୍କ ସହିତ ଆର କୌଣସି କନଫ୍ଲିକ୍ଟ ରହିବ ନାହିଁ। ବେସିକାଲି ସିମ୍ ବକ୍ସର କାମ ସେଇଆ। ବଟ୍ ବଡ଼ ଜିନିଷ ହେଉଛି ସେମାନେ ସିମ୍ ବକ୍ସ ପାଉଛନ୍ତି କେଉଁଠୁ, ବଟ୍ ଏଇଟା ନେଟୱାର୍କ
ଏଇଟା ତ ଗୋଟେ ଇଲିଗାଲ ୟୁଜ୍ ପାଇଁ ହେଉଛି, କିନ୍ତୁ ୟାର ମଧ୍ୟ ଲିଗାଲ ୟୁଜ୍ ଥିବ। ତେବେ ଏମାନେ ପାଉଛନ୍ତି କେମିତି? ସେଲ୍ ଅଫ୍ ପଏଣ୍ଟ ଯେଉଁଟା ଆପଣ କହୁଛନ୍ତି, ଏଇଟା ବ୍ୟାନ୍ କି?
ଡେଫିନେଟଲି। ଦେଖନ୍ତୁ, ସିମ୍ ବକ୍ସ ଗୋଟେ ଅଥରାଇଜ୍ ଲୋକଙ୍କୁ ଦିଆଯାଏ through by the network concern. ଯେଉଁ ନେଟୱାର୍କ ଅର୍ଗାନାଇଜେସନର ଜଣଙ୍କ କନସର୍ନ ଦିଆହେଇଥିବ, ସେମାନେ ହିଁ ସେ ସିମ୍ ବକ୍ସ ନେଇପାରିବେ। ଆଉ ସିମ୍ ବକ୍ସ ପାଇଁ ଅଥରାଇଜେସନ୍ ଅଛି, ତାର କିଛି ନର୍ମସ୍ ଅଛି, ସେଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତା ସହିତ ଯେଉଁ ଲୋକମାନେ ବି କରୁଛନ୍ତି, ଯିଏ ଆପଣ ଦେଖିବେ ଯେ 6 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଯେଉଁ ଲୋକମାନେ କରୁଛନ୍ତି ସେମାନଙ୍କର ଭେରାଇଟି ଅଫ୍ ଷ୍ଟଫ୍ କ'ଣ ଅଛି, ସେମାନେ କେଉଁଠୁ ସିମ୍ସ ଆଣୁଥିଲେ, କେଉଁ କେଉଁ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ, ସେଟା part of the investigations. But ଆମେ ଯଦି ଟେକ୍ନିକାଲି ଯିବା, ସିମ୍ ବକ୍ସ ଗୋଟେ ବେସିକାଲି ଗୋଟେ ଇଣ୍ଟରନ୍ୟାସନାଲ୍ ଲୋକାଲ୍ କଲ୍କୁ ଫ୍ରଡୁଲେଣ୍ଟ କରି ଲୋକାଲ୍ କଲ୍ରେ କନଭର୍ଟ କରିବା ବା ସିମ୍କୁ ଆକ୍ଟିଭେଟ୍ କରିବା ପାଇଁ ବି ମଧ୍ୟ କେତେବେଳେ କେତେବେଳେ କାମ କରାଯାଏ। ତା ସହିତ ସିମ୍ ବକ୍ସର ଗୋଟେ ଭେରାଇଟି ସେମାନଙ୍କ ପାଖେ ଥାଇପାରେ, but that is 4 to 5 varieties also be there, ଯେଉଁଟାକି 4G technology ସହିତ କମ୍ପାଟେବୁଲ୍, 5G technology ସହିତ କମ୍ପାଟେବୁଲ୍ ଯେଉଁଗୁଡ଼ା ରହିପାରିବ। ତ ଏସବୁ ଜିନିଷକୁ ବଡ଼ ଜିନିଷ ହେଉଛି ସିମ୍ ବକ୍ସ ସେମାନେ ପାଇଲେ କେଉଁଠୁ, ଆଉ ସେମାନଙ୍କର ଯେଉଁ ପଏଣ୍ଟ ଅଫ୍ ଅପରେଣ୍ଡି ଯେଉଁ ଥିଲା ସେଟା କେମିତି ୱେରେ ସେମାନେ ପ୍ରୋସେସାଇଜ୍ କରୁଥିଲେ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ସ ରହିବ। ବଟ୍ ଟେକ୍ନିକାଲି କହିବା ଯେ ଏତେ ମାତ୍ରାରେ ସିମ୍, ବେନାମୀ ସିମ୍ ଯେଉଁ ପାଉଛନ୍ତି ଆଉ ଯେଉଁ ସିମ୍ ବକ୍ସକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ବା ସିମ୍ ବକ୍ସ କେଉଁଠୁ ପାଉଛନ୍ତି, ତା ଉପରେ ମଧ୍ୟ କିଛି ଅଙ୍କୁଶ ଲଗାଇବାର ସମୟ ଆସିଯାଇଛି।
ଓକେ, ଦେଖାଯାଉଛି ଯେ ଏଇଭଳିଆ ଫ୍ରଡ୍ ବିଶେଷ କରି ଟାଉନସିପ୍ରେ ହୋଇଥାଏ, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଖୁଣ୍ଟା ଗୋଟେ ପୁରା ରୁରାଲ ବେଲ୍ଟରେ ୟାର ଅପରେସନ୍ କରିବାର ମାନେ କ'ଣ ଯେ ସେଠି କାହାର ଆକ୍ସେସ୍ ରହିବନି, ସେମାନେ ଇଜିଲି ୟାକୁ କରିପାରିବେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ଆମ ଯେତେବେଳେ ନେଟୱାର୍କିଂ ସେଟଅପ୍ କରାଯାଏ, କୌଣସି ଗୋଟେ ସିମ୍ ହଉ କିମ୍ବା କୌଣସି ନେଟୱାର୍କ ସେଟଅପ୍ କରାଯାଏ, ନେଟୱାର୍କର ଗୋଟେ ପଏଣ୍ଟ ଅଫ୍ ନୋଡ୍ ଚେକ୍ଆଉଟ୍ କରାଯାଏ, ଯେଉଁଠିକି ସବୁ ନେଟୱାର୍କର ଗୋଟେ ପଜିଟିଭ୍ ପଏଣ୍ଟ ଥିବ, ସେ ନୋଡ୍କୁ ପଏଣ୍ଟ ଆଉଟ୍ କରାଯାଇକି ଯେଉଁଠିକି ଲୋକମାନେ ନିଛାଟିଆ ହେଇଥିବେ, କେହି ସକ୍ ବି କରୁନଥିବେ, ସେଇଭଳିଆ ଗୋଟେ ପଏଣ୍ଟ କରାଯାଏ। ଆଉ ସବୁ ନେଟୱାର୍କକୁ ସେଠି ଆକୁମୁଲେଟ୍ କରାହେଇ ଗୋଟେ ନେଟୱାର୍କକୁ ଆଉ ଗୋଟେ ନେଟୱାର୍କ କନଫ୍ଲିକ୍ଟ କରେଇ ହେବ ବା ଯେଉଁ ଆପଣ କଲ୍ସକୁ ଫରୱାର୍ଡ଼ କରିହେବ। ତ ସେଇଟା ସିମ୍ ବକ୍ସ ବେସିକାଲି କରନ୍ତି। ଆଉ ଜେନେରାଲାଇଜ୍ ଆପଣ ସୋର୍ସ ଆଉ ଡେଷ୍ଟିନେସନ୍ ଫାଇଣ୍ଡ ଆଉଟ୍ କରିହୁଏନି। ଯଦି ଆପଣ ସିମ୍ ବକ୍ସ ଲଗେଇ କୌଣସି ଇଣ୍ଟରନ୍ୟାସନାଲ୍ କଲ୍କୁ ଲୋକାଲ୍ କଲ୍ରେ ଫରୱାର୍ଡ଼ କରୁଛନ୍ତି, ତ ଆପଣ ବେସିକାଲି ତାର ସୋର୍ସ ଆଉ ଡେଷ୍ଟିନେସନ୍ ଫାଇଣ୍ଡ ଆଉଟ୍ କରିପାରିବେନି। ଏଇଟା ଯେତେବେଳେ ଫାଇଣ୍ଡ ଆଉଟ୍ କରାଗଲା, ସେତେବେଳେ ମଧ୍ୟ ବହୁତ ସାରା ଡିଫିକଲ୍ଟିଜ୍ ହେଇଥିବ, କାରଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆପଣ ସୋର୍ସ ହିଁ ପାଉନାହାନ୍ତି, ଆପଣ କେଉଁ ଆଇପି କି ଫଲୋ କରିବେ? ଯେଉଁ ଆଇପି କି ଫଲୋ କରିବେ ତାର ମ୍ୟାକ୍ ଆଡ୍ରେସ୍ କେତେ ରହିବ? ସେ ମ୍ୟାକ୍ ଆଡ୍ରେସ୍ ଏକ୍ଜାକ୍ଟଲି ମ୍ୟାକ୍ ମାନେ ଆପଣ କହିପାରିବେ ଯେଉଁ ଗୋଟେ ନୋଡ୍ ସହିତ ଗୋଟେ ମେସିନ୍ର ଯେଉଁ ଆଇପି କନେକ୍ସନ୍ ହୁଏ, ତ ସେ ଆଇପି ଆଉ ସେ ମ୍ୟାକ୍ ଆଡ୍ରେସ୍କୁ ପାଇବା ପାଇଁ ପୋଲିସ କେତେ ସାରା ମାନେ ପରିଶ୍ରମ କରିବାକୁ ପଡ଼ିଥିବ। ତ that is a difficult part. କିନ୍ତୁ କହିବି ସେଇଟା କାହିଁକି ସେଇଟା ଇଏ କରାଗଲା, ବେସିକ୍ ସେବେ ସବୁ ନେଟୱାର୍କର ପଏଣ୍ଟ ଥିବ ଯେଉଁଠି ସବୁତକ ନେଟୱାର୍କ ଏକ୍ଜାକ୍ଟଲି କାମ କରିପାରୁଥିବ, ତା ସହିତ ସେମାନଙ୍କୁ ଇଜି ଆକ୍ସେସ୍ ହେଇଥିବ। ତ ସେଇଥିପାଇଁ ସେ ଯେହେତୁ ସେଠି ବେଶୀ ଟ୍ରାଫିକ୍ ନଥାଏ ବା ନେଟୱାର୍କ ଟ୍ରାଫିକ୍ ବେଶୀ ନଥାଏ ଜଙ୍ଗଲ ସମୟ ଜାଗାରେ, ତ ସେଇଟା ହିଁ ସେମାନେ ନେଇଥିବେ ବୋଲି ମୁଁ ଆଶା କରୁଛି।
ଓକେ, ଯାହା ଜଣାପଡ଼ିଛି ଯେ ଏମାନେ କେବଳ SMS ପାଇଁ ୟୁଜ୍ କରୁଥିଲେ, ତ ଆପଣ ଯେମିତି କହିଲେ ଯେ କଲ୍ ପାଇଁ ମଧ୍ୟ ୟୁଜ୍ କରାଯାଇପାରିବ। ତ ୟା ଦ୍ୱାରା କେଉଁ ଟାଇପ୍ର ମେସେଜ୍ ସେମାନେ ଅଫର୍ ହେଉ କିମ୍ବା ଅଭେସିଭ ହଉ କି କ'ଣ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେଇଟା ତ ଏକ୍ଜାକ୍ଟଲି କହିହେବନି। It's a part of again social engineering.
ଆଜ୍ଞା।
ଆପଣ ଅଫର୍ସ ଦେଇପାରିବେ, ଆପଣ ବ୍ୟାଙ୍କ ଫ୍ରଡୁଲାଣ୍ଟ ହେଇ କଥା ହେଇପାରିବେ, ଆପଣ କମ୍ପାନୀ ଓନର ହେଇ କଥା ହେଇପାରିବେ, ଆପଣ ଜବ୍ ଓରିଏଣ୍ଟେଡ୍ ହେଇକି କଥା ହେଇପାରିବେ। ଆପଣ ଭର୍ସାଟାଲିଟି, ଆପଣ ଜେନେରାଲାଇଜ୍ ଏମାନେ କିଛି ଅଫିସର୍ସ ବା ବ୍ୟାଙ୍କ କର୍ମଚାରୀ ହେଇ କଥା ହେଇଛନ୍ତି, ତା ପର ମୁହୂର୍ତ୍ତରେ କିଛି ଅର୍ଗାନାଇଜେସନ ଚିଫ୍ ଅପରେସନ ଅଫିସର ହେଇ କଥା ହେଇଛନ୍ତି, ତା ସହିତ କେତେ କେତେ ଜାଗାରେ ଅଫର୍ସ ଓରିଏଣ୍ଟେଡ୍ ବି କଥା ହେଇଛନ୍ତି। ତ ଡିପେଣ୍ଡ କରେ ସେଇ ମୋମେଣ୍ଟରେ ସେମାନେ କେଉଁ କାଇଣ୍ଡ ଅଫ୍ ଫ୍ରଡ୍ କରିବାକୁ ଚାହୁଁଛନ୍ତି।
ଓକେ ଓକେ। ତ ମୂଳ କଥା ହେଉଛି ସିମ୍, ଏତେ ପରିମାଣର ସିମ୍ ଗୋଟେ ଦୋକାନରୁ ତ ଆଣିହେବନି, କାହାକୁ ନା କାହାକୁ ଯେଉଁ ସର୍ଭିସ୍ ପ୍ରୋଭାଇଡର ଥିବେ, ଯେଉଁମାନେ ଅଛନ୍ତି ନେଟୱାର୍କ ସର୍ଭିସ୍ ପ୍ରୋଭାଇଡର, ସେମାନଙ୍କୁ ଏମାନେ ଧରିଥିବେ। ତ ୟାଙ୍କର ଅପରେସନ୍ କେମିତି ରୁହେ?
ଦେଖନ୍ତୁ, ଯେଉଁ ଆପଣ ରିସେଣ୍ଟଲି ଗୋଟେ କେସ୍ ଦେଖିଥିବେ, ଯଦି ଆପଣଙ୍କୁ OTP share କରାଯାଏ, ସିମ୍ ଯଦି ଆପଣ ଚାହୁଁଛନ୍ତି, ଆପଣ OTP finger print ମଧ୍ୟ ସେମାନେ ଗ୍ରୁପ୍ରେ ସେୟାର କରାଯାଏ। ଗୋଟେ OTP finger print ପାଇଁ ସେମାନେ ସର୍ଟନ୍ ଆମାଉଣ୍ଟର ଥାଉଜେଣ୍ଡର ପଇସା ଦିଅନ୍ତି। ରିସେଣ୍ଟଲି ଆପଣ ୟୁପିରେ ଗୋଟେ କେସ୍ ଦେଇଥିବେ, ସେ ଲୋକକୁ ଧରା ହେଇଥିଲା। ତ ସେମାନଙ୍କର କ'ଣ ହୁଏ, ଆମେ ଯେଉଁଠି ପଏଣ୍ଟ ଅଫ୍ ସେଲ୍ ଆମେ ଯେଉଁ କହୁ POS, କୌଣସି ଜାଗାରେ ଆମେ ସିମ୍ କାର୍ଡ଼ ପାଇଁ କୌଣସି କାର୍ଯ୍ୟ ପାଇଁ ଆମେ ଦେଇଦେଲା ଆମାଉଣ୍ଟ, ସେଠୁ ସେମାନେ ସର୍ଟନ୍ ଆମାଉଣ୍ଟର ଡାଟା କଲେକ୍ଟ କରନ୍ତି, ବିଭିନ୍ନ ଜାଗାରେ ୟୁଜ୍ କରନ୍ତି। ଯେମିତି ଆଗରୁ ବି ଆମେ ଆୱାରନେସ୍ରେ କହିଛୁ, ଗୋଟେ ସାଇଟ୍ ଅଛି CAFPOC, ଯେଉଁଥିରେ କି ଆପଣ ଆଧାର କାର୍ଡ଼ ନେଲା ପରେ ଆପଣଙ୍କର ନିଜ ଡିଟେଲ୍ ଜାଣିପାରିବେ, ଆପଣ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ସହିତ କେତେଟା ସିମ୍ କନେକ୍ଟେଡ଼ ଅଛି ଆଉ କେଉଁ କେଉଁ ଜାଗାରେ ଅପରେଟ୍ ହେଉଛି, ଆପଣ ତାକୁ ବ୍ଲକ୍ ମଧ୍ୟ କରିପାରିବେ। ତ ସେଇଟା ରହିଲେ ମ୍ୟାକ୍ସିମମ୍ ଜାଗାରେ ହେବା ଉଚିତ ନୁହେଁ। ଯଦି ବି ଆପଣଙ୍କ ସହିତ ସେମିତି କିଛି ହେଉଛି, ତ ଆପଣ ଗୋ ଥ୍ରୁ that site, ଆପଣ ଆଧାର କାର୍ଡ଼ ପଏଣ୍ଟ ଆଉଟ୍ କରି ଆପଣ ଦେଖିନିଅନ୍ତୁ ଆପଣଙ୍କ ମୋବାଇଲରେ କେତେଟା ସିମ୍ ବା ଆପଣଙ୍କ ଆଧାର କାର୍ଡ଼ରେ କେତେଟା ସିମ୍ ଆକ୍ଟିଭେଟେଡ଼ ଅଛି।
ଓକେ, ଜଣେ କେମିତି ବଞ୍ଚିପାରିବ? ମୋ ପାଖକୁ ବାରମ୍ବାର କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, କିଛି ହ୍ୱାଟ୍ସଆପ୍ରେ ପିଙ୍ଗ ଆସୁଛି, SMS ଆସୁଛି, ତ ମୁଁ କେମିତି ମୋ ମୋବାଇଲକୁ ସେଫ୍ ରଖିପାରିବି ଏବଂ ମୋର ଇଣ୍ଟେଲେକ୍ଚୁଆଲିଟି କେମିତି ବଢ଼ିବ?
ଦେଖନ୍ତୁ, that is a part of awareness, ସେଟା ସମସ୍ତେ କୁହନ୍ତି।
ହଁ।
କିନ୍ତୁ ଆଜିକା ଡେଟ୍ରେ ଏତେ ସାରା ଭାଇରସେସ୍ ଆସିଗଲାଣି, ଏତେ ସାରା ଆପ୍ଲିକେସନ୍ସ ଆସିଗଲାଣି, ମୁଁ ସଜେଷ୍ଟ କରିବି ଆପଣ ଗୋଟେ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ, ଯେଉଁଥିରେ କି ମଚ୍ ମୋର୍ ଆପଣ ସେଫର୍ ସାଇଡ଼୍ରେ ରହିବେ। ଦ୍ୱିତୀୟ ଜିନିଷ, ଯେଉଁ ମେସେଜେସ୍ ଆସୁଛି, without verifying the URL, unified resource ଲୋକେସନକୁ verify କରିବା ବିନା ଆପଣ ଲିଙ୍କରେ କ୍ଲିକ୍ କରିବେନି। ତୃତୀୟ ଜିନିଷ, ଯଦି କୌଣସି ଅଫର୍ସ ମେସେଜ ଆସୁଛି, ତ ପ୍ରଥମେ ଅଥେଣ୍ଟିସିଟି ଭେରିଫାଏ କରନ୍ତୁ। ଯଦି ଅଥେଣ୍ଟିସିଟି ଭେରିଫାଏ କରିପାରୁଛନ୍ତି, that would the best choice. The three things is most important to follow the security.
Okay, ଆପଣ ଯେତେ ପରିମାଣରେ ମୋବାଇଲକୁ ବ୍ୟବହାର କରିବେ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ସେଇଭଳି ସେବା ବ୍ୟବହାର କରିବେ, ଆପଣ ନିଶ୍ଚିନ୍ତ ନା ନିଶ୍ଚିନ୍ତ ଏଇଭଳି କିଛି ଅବଷ୍ଟାକଲ ବା ପ୍ରତିବନ୍ଧକର ସାମ୍ନା କରିବେ। ତେଣୁ ସବୁଠୁ ଭଲ ଉପାୟ ହେଉଛି ଯଦି ଆପଣ ନିଜ ମୋବାଇଲରେ କିଛି ଭଲ ଆଣ୍ଟିଭାଇରସ୍ ଡାଉନଲୋଡ଼ କରିପାରୁଛନ୍ତି କିମ୍ବା ଆପଣ ଇନଷ୍ଟଲ୍ କରିପାରୁଛନ୍ତି, କରନ୍ତୁ। ତା ବାଦ ବ୍ୟକ୍ତିଗତ ସ୍ତରରେ ସଚେତନତା ନିହାତି ଆବଶ୍ୟକ। ଏଇଥିପାଇଁ ଯଦି ଆପଣ ଗୋଟିଏ ମେସେଜ ଓପନ୍ କରିବା ପୂର୍ବରୁ, ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପୂର୍ବରୁ 2 ମିନିଟ୍ ସମୟ ଦେଉଛନ୍ତି, ତାହେଲେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଛଡ଼ା ନିଜର ବ୍ୟକ୍ତିଗତ ସୂଚନାକୁ ମଧ୍ୟ ଗୁପ୍ତ ରଖିପାରିବେ, ଯାହା ଆପଣଙ୍କ ବ୍ୟକ୍ତିଗତ ସ୍ତରରେ ନିହାତି ଜରୁରୀ। ତେଣୁ ଆପଣ ବ୍ୟକ୍ତିଗତ ସ୍ତରରେ ଖୁବ୍ ସଚେତନ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡ଼ିଆ।